ଓଡ଼ିଶା, ସତ୍ୟତାର ପରିଚୟ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଡାକବଙ୍ଗଳା ପରିସରରେ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ତରଫରୁ 6 ଦଫା ଦାବି ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଲିଆପାଳ ଧାନ, ପାନ, ମୀନ ଏବଂ ସ୍ୱାଭିମାନର ମାଟି ବାଲିଆପାଳ ଦୀର୍ଘ ବର୍ଷ ଧରି ଅବହେଳାର ଶିକାର ହୋଇଆସୁଛି। ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଏବଂ ପ୍ରଶାସନର ସ୍ଥାଣୁତା ଏଥିପାଇଁ ମୁଖ୍ୟତଃ ଦାୟୀ। ତେଣୁ ଦଳମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହୋଇ ବାଲିଆପାଳ ବିକାଶ ପାଇଁ ସ୍ୱର ଉତ୍ତୋଳନ କରିବାକୁ ବାଲିଆପାଳ ସ୍ୱାଭିମାନ ମଞ୍ଚର ଆବାହକ ତଥା ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ଜ୍ୟେଷ୍ଠ ପୁତ୍ର ସତ୍ୟକାମ ମହାନ୍ତି ଆଜି ଏକ ପ୍ରେସ୍ ବିବୃତ୍ତିରେ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀ ମହାନ୍ତି ସୂଚନା ଦେଇ କହିଛନ୍ତି ଯେ 80 ଦଶକରେ ବାଲିଆପାଳ ବ୍ଲକ ଦେବଭୋଗଠାରେ ପ୍ରତିଷ୍ଠିତ ହୋଇଥିବା ଶ୍ରୀ ଗୋପୀନାଥ ସମବାୟ ସୂତାକଳ ଆଜି ବନ୍ଦ ହୋଇପଡ଼ିଛି। ଏହି ସୂତାକଳରେ ଅଞ୍ଚଳର 1000ରୁ ଉର୍ଦ୍ଧ୍ୱ ଶ୍ରମିକ ଓ କର୍ମଚାରୀ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। ସୂତାକଳ ଠିକ୍ ଭାବରେ ଚାଲୁଥିବା ବେଳେ ହଠାତ୍ 2007 ମସିହା ଜାନୁଆରୀ ମାସରେ ଏହାର ରିଙ୍ଗଫେନ୍ସିଂ ବିଭାଗରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି କିଛି ମେସିନ୍ ପଡ଼ିଯାଇଥିଲା। ସେତେବେଳେ ଅଳ୍ପ କିଛି ଅର୍ଥ ବ୍ୟୟ କରାଯାଇ ପଡ଼ିଯାଇଥିବା ମେସିନ୍ଗୁଡ଼ିକ ପରିବର୍ତ୍ତନ କରାଯାଇଥିଲେ ସୂତାକଳ ଆଜି ପର୍ଯ୍ୟନ୍ତ ଚାଲିପାରିଥାନ୍ତା। ମାତ୍ର ତାହା ନ କରି ରାଜ୍ୟ ସରକାର ଏହାକୁ ସବୁଦିନ ପାଇଁ ବନ୍ଦ କରିଥିଲେ। ସୂତାକଳ 10 ବର୍ଷ ଧରି ବନ୍ଦ ରହିବା ଫଳରେ 2017ରେ ପିକନ୍ ଇଲେକ୍ଟ୍ରୋନିକ୍ସ ନାମକ ଏକ କମ୍ପାନୀ ସରକାରଙ୍କଠାରୁ 3 କୋଟି 75 ଲକ୍ଷ ଟଙ୍କାରେ କିଣିଥିଲା। ନେଇଥିବା କମ୍ପାନୀ ସୂତାକଳକୁ ପୁନଃ କାର୍ଯ୍ୟକ୍ଷମ କରିବ ବୋଲି ସରକାରଙ୍କ ସହ ଚୁକ୍ତି କରିଥିଲେ ମଧ୍ୟ ବିଗତ 6 ବର୍ଷ ଭିତରେ ତାହା ଦେଖିବାକୁ ମିଳିନାହିଁ। ଇତିମଧ୍ୟରେ ଉକ୍ତ କମ୍ପାନୀ ମିଲ୍ରେ ଥିବା ସମସ୍ତ ମୂଲ୍ୟବାନ ଯନ୍ତ୍ରପାତି ଖୋଲି ନେଇ ଚାଲିଗଲାଣି। ସୂତାକଳକୁ ପୁନଃ କାର୍ଯ୍ୟକ୍ଷମ ଦାବିରେ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ପକ୍ଷରୁ ଯୁବକମାନେ ଏକତ୍ରିତ ହେବାକୁ ଆଜି ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମହାନ୍ତି ଆହ୍ୱାନ ଦେଇଛନ୍ତି। ସେହିପରି ବାଲିଆପାଳକୁ ଏନ୍ଏସି କରିବା, ବାଲିଆପାଳରେ ଉତ୍ପାଦିତ ହେଉଥିବା ପରିବାକୁ ସଂରକ୍ଷିତ ରଖିବା ପାଇଁ ଏକ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା, ବସ୍ତା ନିର୍ବାଚନ ମଣ୍ଡଳୀରେ ବାଲିଆପାଳର 28ଟି ପଞ୍ଚାୟତରେ ଓ ବସ୍ତାରେ 17ଟି ପଞ୍ଚାୟତର ରହିଥିଲେ ମଧ୍ୟ ନିର୍ବାଚନୀ ମଣ୍ଡଳୀର ନାମ ବସ୍ତା ରହିଛି, ଯାହା ବାଲିଆପାଳବାସୀ ହିସାବରେ ତାର ନାମକୁ ପରିବର୍ତ୍ତନ କରି ବାଲିଆପାଳ ବସ୍ତା ନାମରେ ନାମିତ କରିବା, ମନୋରମ ଡଗରା ବେଳାଭୂମିର ବିକାଶ କରିବା ଏବଂ ବାଲିଆପାଳର ଇଡ଼କୋ ଛକଠାରେ ଏକ ବୈଷୟିକ ଶିକ୍ଷାନୁଷ୍ଠାନ ଆଦି ଦାବିରେ ବାଲିଆପାଳ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତା 7 ଦିନ ମଧ୍ୟରେ ଦାବିଗୁଡ଼ିକ ପୂରଣ ପାଇଁ ପଦକ୍ଷେପ ନିଆନଗଲେ ବାଲିଆପାଳ ସ୍ୱାଭିମାନ ମଞ୍ଚ ପକ୍ଷରୁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରାଯିବ ବୋଲି ଶ୍ରୀ ମହାନ୍ତି ଚେତାବନୀ ଦେଇଛନ୍ତି।
ବାଲିଆପାଳର ସାମଗ୍ରିକ ଉନ୍ନତି, ବାଲିଆପାଳର ବିକାଶ, ବାଲିଆପାଳର ହକ୍, ବାଲିଆପାଳର ପରିଚୟ ପାଇଁ 6 ଦଫା ଦାବି ଅଛି। ବାଲିଆପାଳର ବିକାଶ ପାଇଁ ଆମେ ଦାବି କରୁଛୁ, ଶ୍ରୀ ଗୋପୀନାଥ ସ୍ପିନିଂ ମିଲ୍କୁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ଷମ କରାଯାଇ ସ୍ଥାନୀୟ ନିଯୁକ୍ତି ଦିଆଯାଉ। ବାଲିଆପାଳର ବିକାଶ ପାଇଁ ଡଗରା ବେଳାଭୂମିର ଭିତ୍ତିଭୂମିକୁ ଦୃଢ଼ କରାଯାଇ ପର୍ଯ୍ୟଟନ କ୍ଷେତ୍ରରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୃଷ୍ଟି କରାଯାଏ। ଆମ ଭାଇ ଭଉଣୀମାନେ ଯେଉଁ ପଡ଼ୋଶୀ ଦେଶରେ, ଦୂର ଦେଶରେ ଯାଇକି ଦାଦନ ଖଟୁଛନ୍ତି, ସେ ନିର୍ଯାତନାରୁ ଉଦ୍ଧାର କରାଯାଉ। ବାଲିଆପାଳର ଶିକ୍ଷାର ବିକାଶ ପାଇଁ ଏଠି ବହୁତ ସରକାରୀ ଜାଗା, ସରକାରୀ ବିଲ୍ଡିଂ ଖାଲି ପଡ଼ିଛି। ସେଥିରେ ସରକାରଙ୍କ ତରଫରୁ କିଛି ପ୍ରକାର ବୈଷୟିକ ଶିକ୍ଷାନୁଷ୍ଠାନ, ITI ହେଉ, ଡିପ୍ଲୋମା ହେଉ, ଇଞ୍ଜିନିୟରିଂ କଲେଜ ହେଉ, ନର୍ସିଂ ସ୍କୁଲ ହେଉ, ଖୋଲିବାର ବନ୍ଦୋବସ୍ତ କରାଯାଉ। ବାଲିଆପାଳର ସ୍ୱାଭିମାନ ପାଇଁ, ଏଗୁଡ଼ା ଗଲା ବିକାଶର କଥା। ସ୍ୱାଭିମାନ ପାଇଁ ଯେତେବେଳେ କଥା ଆସେ, ଏନ୍ଏସି ହେବା ପାଇଁ ଯେତିକି ସର୍ତ୍ତାବଳୀ ଦରକାର ସମସ୍ତ ପୂରଣ କରୁଥିଲେ ବି ଆଜି ପର୍ଯ୍ୟନ୍ତ ବାଲିଆପାଳକୁ ଏନ୍ଏସିର ମାନ୍ୟତା ମିଳିଲା ନାହିଁ। ତେଣୁ ଇଏ ଆମର ନ୍ୟାଯ୍ୟ ହକ୍। ତ୍ୱରିତ ପଦକ୍ଷେପ ନିଆଯାଉ ବାଲିଆପାଳକୁ ଏନ୍ଏସି ଘୋଷଣା କରିବା ପାଇଁ। ବାଲିଆପାଳର ପରିଚୟ ପାଇଁ ଲଢ଼େଇ। ଆମର 28ଟା ପଞ୍ଚାୟତ ଥିବା ସତ୍ତ୍ୱେ, 70% ଭୋଟର ଥିବା ସତ୍ତ୍ୱେ ଆମ ନିର୍ବାଚନ ମଣ୍ଡଳୀରେ ଆମର ନାଁ ନାହିଁ। ଆମେ ବସ୍ତା ନିର୍ବାଚନ ମଣ୍ଡଳୀରେ ଯାଉଛୁ। ତେଣୁ ତୁରନ୍ତ ସେଥିରେ ସଂଶୋଧନ କରାଯାଇ ବାଲିଆପାଳର ପରିଚୟ ପାଇଁ ବାଲିଆପାଳ ବସ୍ତା ନାଁରେ ନାମିତ କରାଯାଉ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।